ଆଜି ହେଉଛି ଡେ 19 ଆଉ ଡେ 19ରେ ମୁଁ ଆଉ ମୋ ବଡ଼ ଭଉଣୀ ମିଶିକି ଯାଉଛେ ମାର୍କେଟ। ଆଉ ମାର୍କେଟରେ ଆମେ ଆଜି କ'ଣ ପାଇଁ ଯାଉଛେ, କାହିଁକି ଯାଇଛେ, ଚାଲନ୍ତୁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ କହିବି। ତା ସାଙ୍ଗକୁ ଦେଖନ୍ତୁ, ମୁଁ ଆଜି ହେଉଛି ରେଡ଼ି ହେଇ ମାର୍କେଟ ଯିବା ପୂର୍ବରୁ ଫାର୍ଷ୍ଟ ମୁଁ ଯାଇଥିଲି PCITI କଲେଜକୁ। ଆଉ PCITI କଲେଜରେ ମୁଁ ଟିଫିନ୍ ଏକା ଖାଇସାରିକି, ମୋ ସାଙ୍ଗମାନେ ବି ଦେଖିପାରୁଥିବେ ଏଇଠି ଖାଉଛନ୍ତି। ତ ଏଇଠି ହେଉଛି ମୁଁ ଟିଫିନ୍ ଏକା ଖାଇସାରିକି ତାପରେ ମୁଁ ପଳେଇ ଆସିଥିଲି ଦିଦିକୁ ନେଇକି ମାର୍କେଟ ଯିବି ବୋଲି। ତ ମାର୍କେଟରୁ ବି ଦିଦି ସହିତ ମୁଁ ହେଉଛି ଆସିଲି। ଆଉ ଆଜି ସତ କଥା କହୁଛି, ଆଜି ଦିଦିକୁ ନା ପୁରା ଆପଣମାନେ ଜାଣିଥିବେ ଓଡ଼ିଆ ଯେଉଁ ମୁଭିର କୁକିସ୍ ଅଛି, ମୋତେ ସେଇ ପୁରା ସେଇ ହିରୋଇନଟା ଟାଇପ୍ର ଦିଦିକୁ ଆଜି ଦେଖାଯାଉଛି। ବହୁତ ହି ସୁନ୍ଦର ଦିଦିକୁ ଦେଖାଯାଉଛି ଆଉ ସ୍ପେଶାଲି ସୁନ୍ଦର ଲାଗୁଛି ଏଇ ଶାଢ଼ୀଟା ପାଇଁ। ଦିଦି ତ ସ୍କୁଟି ଚଲା ଜାଣେନି, କିନ୍ତୁ ସ୍କୁଟିରେ ଠିଆ ହେଇକି ପୋଜ୍ ଦେବା ତାକୁ ବହୁତ ହି ସୁନ୍ଦର ଆସେ। ତ ଦିଦି ଆମର ଏଇଠି ବହୁତ ସାରା ପୋଜ୍ ଦେଲା, ମୁଁ ତାର ଫଟୋ ଭିଡ଼ିଓ ବି ଉଠେଇ ଦେଲି। ଉଠେଇ ସାରିଲା ପରେ ଆମର ଯାଇଥିଲା ତାର ବି ଏଣ୍ଡ ହେଲା। ତାପରେ ମୁଁ ଘରକୁ ଆସିକି ଦେଖୁଛି ଯେ ମା ମୋ ପାଇଁ କରିଦେଇଥିଲେ ଭାତ, ତା ସାଙ୍ଗକୁ କରିଛନ୍ତି କୋବି ତରକାରୀ। ତ ଗରମ ଗରମ କୋବି ତରକାରୀ ବି ମୁଁ ଖାଇଦେଲି। ସନ୍ଧ୍ୟାରେ ମୁଁ ଯେତେବେଳେ ପଢୁଥିଲି, ତ ଲିଜା ତାର ବନେଇକି ଆଣିଛି ମୋ ପାଇଁ, ଦେଖନ୍ତୁ ଗୋଟେ ପିଜା। ଯୋଉ କିଣା ପିଜାଟା ଥରେ ଆଣି ଦେଇଥିଲା, ତାଠୁ ବି ଭଲ ଲାଗୁଛି ଏଇ ପିଜାଟି। ଆଉ ଲିଜାକୁ ବି thank you, ଏତେ ସୁନ୍ଦର ସୁନ୍ଦର ଖାଇବା ହେଉଛି ସେ ମୋତେ ଦଉଛି। ଆଉ ତାପରେ ଯାଇକି ମୋର ପିଜା ଏକା ଖିଆ ସରିଲା। ସନ୍ଧ୍ୟାବେଳେ ଟିକେ ପାଠ ଏକା ପଢ଼ି ସାରିକି ଆଜିର ମିନି ବ୍ଲଗ୍ ମୁଁ ଏଣ୍ଡ କଲି। ତ ଚାଲନ୍ତୁ ରହିଲି, ଦେଖା ହବ ଆଉ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ।